ହାଏ ଫ୍ରେଣ୍ଡସ୍, ଆଜି ଆମେ ତିନି ଜଣ ଯାକ ଚାଲିଲୁ ବର୍ଥଡେ ପାର୍ଟିରେ। ଭିଏଲସିସିରେ ଆମେମାନେ ଫାର୍ଷ୍ଟ ଦେଖା ହେଇଥିଲୁ, ଯେଉଁ ତା ପରଠୁ ଆମେମାନେ ଟିକେ କ୍ଲୋଜ୍ ହେଇଯାଇଛୁ, ଯେଉଁଥିପାଇଁ କି ଆମ ରିଲେସନ୍ଟା ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ସମସ୍ତେ ସମସ୍ତଙ୍କ କଣ୍ଟାକ୍ଟରେ ଅଛନ୍ତି। ଆଜି ନର୍ମଦାର ବର୍ଥଡେ ଥିଲା, ଯେଉଁଥିରେ କି ସେ ପାର୍ଟି ଦେଉଥିଲା ଗୋଟେ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟର ଭାଇବ୍ ପୁରା ମ୍ୟାଚ୍ କରୁଥିଲା ବର୍ଥଡେ ପାଇଁ, ପୁରା ପରଫେକ୍ଟ ଥିଲା। ଆଉ ଫୁଡ଼୍ ବି ତା'ର ସେଠି ବହୁତ ଭଲ ଥିଲା। ଯେଉଁମାନେ ନନଭେଜ୍ ବାଲା ଥିଲେ, ସେମାନେ ସବୁ ଆଗ ଖାଇବା ପାଇଁ ବସି ପଡ଼ିଥିଲେ। ତାପରେ ଆମେ ଭେଜିଟେରିଆନ୍ ମାନେ ପଛରେ ଖାଇଥିଲୁ, ଯେଉଁଥିରେ କି ଥିଲେ ନର୍ମଦା ବି, ମାନେ ଯିଏ ବର୍ଥଡେ ଗର୍ଲ ଥିଲେ, ସିଏ ତ ଖାଇବାର ମଜା ନେଇ ନେଇ ଖାଉଥିଲେ। ଦେଖୁଥିବେ ଆପଣ, କେଡ଼େ ବଡ଼ ବାହୁବଲି ଭେଜ୍ ଥାଳି ଧରିକି ବସିଥିଲା ସେ ପିଲା। ଆଉ ଯେହେତୁ ସେ ସକାଳେ କୁଆଡ଼େ ମନ୍ଦିର ଫନ୍ଦିର ଯାଇଥିଲା, ଖାଇନଥିଲା ଠିକ୍ସେ, ତ ଆସିଲା ପରେ ଖାଇବା ଉପରେ ପୁରା ଫୋକସ୍। ତାପରେ କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଫଟୋ କିଛିଟା ଆମେ ଉଠେଇ ଆସିଥିଲୁ ଭାରି ମୋ ରୁମ୍କୁ। ତାପରେ ରୁମ୍ରେ କିଛିଟା ଗସିପ୍ ଖଟି ଚାଲିଥିଲା। ତାପରେ ସେମାନେ ସବୁ ତାଙ୍କ ଘରକୁ ପଳେଇଲେ। ଦିନଟା ବହୁତ ଭଲରେ ଗଲା। Thanks for watching, bye bye.